ଜଳୁଛି ଜଙ୍ଗଲ। କର୍ଣ୍ଣାଟକ ବନ୍ଦୀପୁର ବ୍ୟାଘ୍ର ଅଭୟାରଣ୍ୟରେ ଭୟାବହ ଅଗ୍ନିକାଣ୍ଡ। ପାଖାପାଖି 150 ଏକର ପରିମିତ ଜଙ୍ଗଲରେ ନିଆଁ ଲାଗିଥିବା ଜଣାପଡ଼ିଛି। ଶନିବାର ସକାଳ 9ଟା ସମୟରେ ନିଆଁ ଲାଗିଥିବା ବେଳେ ବର୍ତ୍ତମାନ ମଧ୍ୟ ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ନିଆଁ ଲିଭାଇବାକୁ ଉଦ୍ୟମ କରୁଥିବା ବେଳେ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ଆକଳନ କରାଯାଇପାରିନାହିଁ। ଶୁଖିଲା ପତ୍ର ଏବଂ କାଠ ଥିବାରୁ ନିଆଁ ଜଙ୍ଗଲକୁ ଦ୍ରୁତ ଗତିରେ ବ୍ୟାପିଥିବା କୁହାଯାଉଛି। ଉଟି ଏବଂ ମହୀଶୂରକୁ ଯୋଡୁଥିବା ବନ୍ଦୀପୁର ଇଲାକାରେ 90 ଅଗ୍ନିଶମ କର୍ମଚାରୀ ନିୟୋଜିତ ଅଛନ୍ତି। ସେହିପରି ତାମିଲନାଡୁ ମୁଦୁମଲାଇ ବ୍ୟାଘ୍ର ଅଭୟାରଣ୍ୟରେ ମଧ୍ୟ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଜଳୁଛି ଜଙ୍ଗଲ। କର୍ଣ୍ଣାଟକ ବନ୍ଦୀପୁର ବ୍ୟାଘ୍ର ଅଭୟାରଣ୍ୟରେ ଭୟାବହ ଅଗ୍ନିକାଣ୍ଡ। ପାଖାପାଖି 150 ଏକର ପରିମିତ ଜଙ୍ଗଲରେ ନିଆଁ ଲାଗିଥିବା ଜଣାପଡ଼ିଛି। ଶନିବାର ସକାଳ 9ଟା ସମୟରେ ନିଆଁ ଲାଗିଥିବା ବେଳେ ବର୍ତ୍ତମାନ ମଧ୍ୟ ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ନିଆଁ ଲିଭାଇବାକୁ ଉଦ୍ୟମ କରୁଥିବା ବେଳେ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ଆକଳନ କରାଯାଇପାରିନାହିଁ। ଶୁଖିଲା ପତ୍ର ଏବଂ କାଠ ଥିବାରୁ ନିଆଁ ଜଙ୍ଗଲକୁ ଦ୍ରୁତ ଗତିରେ ବ୍ୟାପିଥିବା କୁହାଯାଉଛି। ଉଟି ଏବଂ ମହୀଶୂରକୁ ଯୋଡୁଥିବା ବନ୍ଦୀପୁର ଇଲାକାରେ 90 ଅଗ୍ନିଶମ କର୍ମଚାରୀ ନିୟୋଜିତ ଅଛନ୍ତି। ସେହିପରି ତାମିଲନାଡୁ ମୁଦୁମଲାଇ ବ୍ୟାଘ୍ର ଅଭୟାରଣ୍ୟରେ ମଧ୍ୟ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି।